ଚାଲେ କେବଳ ମୋରି ରାଉରି।
ବାବୁ, ବାବୁ, ମତେ ମାରନି, ମରିଯିବି ବାବୁ। ବାବୁ, ବୟସ ହେଇଗଲାଣି, ମୁଁ ଆଉ ସହି ପାରୁନି ବାବୁ।
ଢୋଲିଆ!
ବାବୁ।
ଅବେ, ତୁ ଆମ ଜମି ଖାଇବୁ, ଆମ ହାତ ଟେକା ଦାନାରେ ପରିବାର ଚଳେଇବୁ ପୁଣି ବେଳକୁ ପୁରା ଖାମଖିଆଲି।
ନାଇଁ।
ଅବେ, ତୁ କଣ ଜାଣିନୁ, ଢୋଲ ନ ବାଜିଲେ ମୋ ଭାଇଟା ମନ୍ଦିରକୁ ଯାଏନି ବୋଲି?
ଜାଣିଛି, ଜାଣିଛି ବାବୁ, ଜାଣିଛି।
କିନ୍ତୁ ଏବେ ତୋ ପିଠିରେ ଢୋଲ ବାଜିବ ବେ।
ନାଇଁ ବାବୁ, ମୋ କଥା ଟିକେ ଶୁଣ।
ଅବେ ଶନି ରାହୁ, ଏ ଢୋଲିଆ ପିଠିରେ ଢୋଲ ବଜାଅ ବେ।
ନାଇଁ ବାବୁ, ନାଇଁ ବାବୁ, ମରିଯିବି, ମରିଯିବି। ବାବୁ, ମୋ କଥା ଟିକେ ଶୁଣ। ବାବୁ, ବାବୁ, 2 ଦିନ ହେଇଗଲା ମୋ ଦେହ ଭଲ ନାହିଁ ବାବୁ। 2 ଦିନ ହେଇଗଲା ମୁଁ କିଛି ଖାଇନି ବାବୁ। ସେଇଥିପାଇଁ ଢୋଲଟା ବଜେଇ ପାରିଲିନି ବାବୁ। ମତେ କ୍ଷମା କରନ୍ତୁ ବାବୁ। ମତେ ମାରନ୍ତୁନି ବାବୁ, ମାରିଦେବି।
ଏ ଶନି ରାହୁ, ଯାଅ, ତମେ ଟିକେ ରେଷ୍ଟ ନିଅ, ମୁଁ ୟା କଥା ବୁଝୁଛି। ଏ, ଯାଅ ବେ।
ବାବୁ, ମୋର ଭୁଲ ହେଇଯାଇଛି।
ଅବେ ଢୋଲିଆ!
ବାବୁ, ମୋର ଭୁଲ
2 ଦିନ ହେଲା ଦେହ ଭଲ ନାହିଁ ନା?
ବାବୁ, କିଛି ଖାଇନି ବାବୁ।
ହଁ, ଠିକ ଅଛି, ଠିକ ଅଛି। ଆବେ, ଯଦି ତୋ ଦେହ ଭଲ ନାହିଁ, ତୋ ମଝିଆ ଭାଇ ହାତରେ ଢୋଲଟା ଧରେଇ ଦିଏ।
ବାବୁ, ନାଇଁ ବାବୁ।
ଏଟା କେଟା ଭେଣ୍ଡିଆଟା ହେଇଛି, ଢୋଲ ଭଲ ଭାବରେ ବଜେଇ ପାରିବ।
ନାଇଁ ବାବୁ, ନାଇଁ, ନାଇଁ। ମୁଁ ମୋ ଭାଇକୁ ଢୋଲ ବଜେଇବାକୁ ପଠେଇ ପାରିବିନି ବାବୁ।
ମାନେ?
ବାବୁ, ମତେ ବିଶ୍ୱାସ କର, ସେଇଟା ଭଲ ପଢୁଛି ବାବୁ, ଭଲ ପଢୁଛି ସେ। ମୁଁ ସ୍ୱପ୍ନ ଦେଖିଛି, ମୁଁ ତାକୁ ହାକିମ କରିବି ବାବୁ। ସେ ଏଠି ଢୋଲ ଫୋଲ ବଜେଇ ପାରିବନି ବାବୁ, ସେ ବଜେଇ ପାରିବନି।
ଓଏ ଢୋଲିଆ! ଶଳା, ଭାଇଟାକୁ ହାକିମ କରିବା ପାଇଁ ସ୍ୱପ୍ନ ଦେଖିଲୁ କେମିତି? ଆବେ, ତମେ ହେଲ ଗରିବ, ସାରା ଜୀବନ ଆମ ପାଦ ତଳେ ତମେ ଖଟିବ। ମନେ ରଖ, ଭାଇଟାକୁ ଯେମିତି ହାକିମ କରିବା ସ୍ୱପ୍ନଟା ଭୁଲି ଯା।
ନାଇଁ ବାବୁ, ନାଇଁ। ମୁଁ ସ୍ୱପ୍ନ ଦେଖିଛି ମାନେ ମୋ ଭାଇ ହାକିମ ହବ। ସେ ଏ ମଧୁରାଜ ପରିବାରରେ ମୁଣ୍ଡ ଗୁଞ୍ଜି ପାରିବନି ବାବୁ। ତମ କଥାରେ ସେ କେବେ ଉଠ ବସ ହବନି, କେବେ ଉଠ ବସ ହବନି ସେ।
ମୋ ଉପରେ ପୁଣି ଜବାବ! ଆବେ, ଏ ବାଗୁଲ ମର୍ଦରାଜ ମୋ ଉପରେ ପୁଣି ଜବାବ! ଆ? ଓ ମୋ ଉପରେ ପୁଣି ଜବାବ! ଆବେ, ଏ ବାଗୁଲ ମର୍ଦରାଜ ମୋ ଉପରେ
ଭୁଲ କରୁଛୁ ବାଗୁଲ। ଆରେ, ମଣିଷମାନଙ୍କୁ ପୋକମାଛି ପରି ବ୍ୟବହାର କଲେ ପରିସ୍ଥିତିଟା ତତେ ମହଙ୍ଗା ପଡ଼ିବ।
ହଇଓ, ଦେଖ, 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 ଆସିଗଲା କର୍ଜର ପାତିଆ ବର୍ଦ୍ଧନ। ଓ ଓ ଓ, ହଇଓ ଭାତୃଦେବ, ତମେ ତ ବୋପା ହୋଟେଲ ଖାଇ ଏ ମଦ୍ରାଜ ଲଜିଂରେ ଶୋଇବା ଲୋକ। କିନ୍ତୁ ଏସବୁ କଥାରେ ମୁଣ୍ଡ ପୁରେଉଛ କାହିଁକି? କଣ ମାଡ଼ଟା ଅଭାବ ହଉଛି ବୋଧେ?
ଆରେ ମୁଁ ଜାଣିଛି, ପ୍ରତିବାଦ କଲେ ମୁଁ ମାଡ଼ ଖାଇବି। ଅନ୍ୟାୟ ଅଧର୍ମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ମତେ ରକ୍ତାକ୍ତ ହବାକୁ ପଡିବ। ତଥାପି ଏସବୁ ଦେଖି ସାରିଲା ପରେ ମୁଁ ମୋ ନିଜ ମାନବିକତାକୁ କବର ଦେଇପାରୁନି, କାରଣ ଏ ଚିଡ଼ିଆଖାନାର ହିଂସ୍ର ଜନ୍ତୁଙ୍କ ମେଳାରେ ମୁଁ ଜଣେ ଅସହାୟ ନିଷ୍ପେଷିତ ମଣିଷ।
କି କଳିଆ କଥା କହୁଛି ଦେଖ। ତୋ ଡାଇଲଗ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ତମେ ଭିତରକୁ ଯାଅ କହୁଛି ବେ।
କାହିଁକି ଯିବେ? ଆମେ କଣ ପାଇଁ ଯିବେ? ଡରରେ? ଆମେ ତୁ ଏ ଘରର ସାନ ପୁଅ ହେଲେ ମୁଁ ବି ଏ ଘରର ମଝିଆ ପୁଅ। ଆରେ ଏ ଘରେ ତୋର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି।
ଏଇ! ସେ ଅଧିକାରଟା ଭାଇ ତୋ ଠାରୁ କେବେଠୁ ଛଡ଼େଇ ନେଲେ। ମାନେ ତୁ ବଞ୍ଚିବା ଯାଏ ଏଠି ମୁଠାଏ ଖାଇବୁ ଆଉ ମୁର୍ଦାର ପଡ଼ି ପଡ଼ି ରହିବୁ। ବୁଝିଲୁ ନା ବେ? ବେ ମୁର୍ଦାର ପଡ଼ି ପଡ଼ି ରହିବୁ।
ବାବୁ, ବାବୁ, ବଡ ଭାଇ କି କଣ ଏମିତି କହନ୍ତି?
ମାନେ?
ବଡ ଭାଇ ବାପ ସମାନ, ତମେ ତାଙ୍କ ଉପରକୁ ହାତ ଉଠେଇବାକୁ କହୁଛ? ତମକୁ ଓଢି ନରକରେ ବାସ ମିଳିବନି।
ଏ ବିଲୁଆ!
ତମେ କେତେ ଅବସ୍ଥା ହବ?
ଏଇ!
କେତେ ଅବସ୍ଥା?
ଏ, ଚୁପ୍ କର କହୁଛି। ଏ ଛୋଟ ଲୋକ, ଏ ଛୋଟ ଲୋକ, ତୁ ମୋ ଉପରେ ପୁଣି ଜବାବ? ଆବେ, ଏ ବାଗୁଲ ମର୍ଦରାଜ ଉପରେ ଜବାବ ଛାଡ଼ିବିନି ଶଳା। ଆବେ, ଛାଡ଼ିବିନି।
ବାବୁଲ, ଏ ମଣିଷମାନଙ୍କୁ ମଣିଷ ପରି ବ୍ୟବହାର କରିବା ଶିଖ। ତା ନହେଲେ ତତେ ମୁଁ ଶିଖେଇ ଦେବି ମଣିଷଙ୍କୁ କେମିତି ବ୍ୟବହାର କରାଯାଏ। ଆରେ ସେମାନେ ଗରିବ ହେଲେ ବି ମଣିଷ। ଆରେ କ୍ରୀତଦାସ ହେଲେ ବି ସେମାନଙ୍କର ଏ ସମାଜରେ ବଞ୍ଚିବାର ଅଧିକାର ଅଛି।
ବାବୁ,
ବଞ୍ଚିବାର ଅଧିକାର ଅଛି ସେମାନଙ୍କ।
ଆବେ, ତତେ ଟିକେ ଦୟା ଦେଖେଇଲି ବୋଲି ତୁ ଶଳାଟା ମୋ ମୁଣ୍ଡ ଉପରକୁ ଚଢି। ଆବେ ଶଳା, ମୋ ଉପରକୁ ପୁଣି ହାତ ଉଠେଇ ଦଉ। ଆବେ, ଏତେ ସାହସ ତୋର? ଆବେ ଦେଖ ଏବେ କଣ କରୁଛି ଖାଲି। ଆବେ ଦେଖ ବେ ଶଳା, ଏବେ ମୁଁ ତୋତେ କଣ କରୁଛି।
ବାବୁ, ସେ ତମ ଭାଇ, ତମ
ଆବେ, ଦେଖ। ଏ ଢୋଲିଆ, ଆବେ କହ, ଏଥର ଢୋଲ ବାଜିବ କି ନାହିଁ? ଆବେ କହ, ଏଥର ଢୋଲ ବାଜିବ କି ନାହିଁ?
ବାବୁ, ଦେହ ଟିକେ ଭଲ ନାହିଁ ବାବୁ, ମୁଁ ଆଜି ପାରିବିନି। ଦୟା କରନ୍ତୁ ବାବୁ, ମତେ ଦୟା କରନ୍ତୁ, ମତେ ଦୟା କରନ୍ତୁ ବାବୁ।
ଆବେ ଶନି ବାବୁ, ଏଇଟାକୁ ଭିତରକୁ ନେଇଯାଅ।
Yes, boss.
ନିଅ।
ବାବୁ, ଟିକେ ଦୟା କର ବାବୁ, ମୋ ଦେହ ଭଲ ନାହିଁ ବାବୁ।
ଦୟା କରିବି ପୁଣି ତତେ?
ବାବୁ, ଟିକେ।
ଆବେ କହ, ଢୋଲ ବାଜିବ ନା ନାହିଁ ବେ?
ବାବୁ, ମୋ ଦେହଟା ଭଲ।
ଆବେ କହ।
ମୋ ପାଖରେ କିଛି ଉପାୟ ନଥିଲା ଲୋ ଭାଇ। ଭାଇ, ଏ ବୟସରେ ମୋ ବଡ ଭାଇଟା ମାଡ଼ ଖାଇବ, ମୁଁ ସହିଥାନ୍ତି କେମିତି ଭାଇ? କେମିତି ସହିଥାନ୍ତି ମୁଁ? ତା ଛଡ଼ା ମର୍ଦ୍ଦରାଜ ପରିବାରରେ ମୁଣ୍ଡ ବିକିବା ପାଇଁ ଆମ ବାପ ଅଜା 14 ପୁରୁଷ ପରା ହାତ କାଟି ଲେଖି ଦେଇ ଯାଇଛନ୍ତି। ଏ ଭାଇ, ହ୍ୟାଲୋ, ଏଠି ଯଦି ମୁଁ ଢୋଲିଆ ନ ହୁଏ, ତାହେଲେ ଏମାନେ ଆମ ଜାଗା ବାଡି ଘର ସମ୍ପତ୍ତି ସବୁ ନେଇଯିବେ ଲୋ ଭାଇ। ଆମ ମଝିଆ ଭାଇର ପାଠ ପଢାଟା, ମୋ ମଝିଆ ଭାଇର ପାଠ ପଢାଟା ବି ବନ୍ଦ ହେଇଯିବ ଲୋ ଭାଇ।
ହେଇଯାଉ।
ସେଇଥିପାଇଁ ଲୋ ଭାଇ, ମୁଁ ଚିନ୍ତା କଲି ମୋ ପାଠ ପଢା ବରଂ ଚୁଲିକି ଯାଉ, ହେଲେ ମୋ ପରିବାରର ଖୁସିଟା ରହିଯାଉ ଲୋ ଭାଇ, ଖୁସିଟା ରହିଯାଉ।
ଏ ବିନୁଆ ବେ, ବିନୁଆ ଢୁଲିଆ, କି ବୁଦ୍ଧି ବେ ତୋର! ଏତେ ବୁଦ୍ଧି କୋଉଠି ରଖିଥିଲୁ? ଏଇ ତୋ ଭାଇଟା ଢୋଲ ବଜେଇବା ପାଇଁ ରାଜି ହେଇଗଲା। ଆଉ ତାକୁ କହିଦେ ଏ ମର୍ଦ୍ଦରାଜ ପରିବାରର ଆଇନ କାନୁନ ବିଷୟରେ।
ଇଏ କୋଉ ଆଇନ କାନୁନ କଥା କହୁଛନ୍ତି ଭାଇ?
ରେ ହଁ ବେ, ଆଇନ କାନୁନ। ଏଠି ଯାହା ସବୁ ଘଟିବ ଦେଖିବୁ ଆଉ ଚୁପ୍ ରହିବୁ। ଆମେ ଚୁପ୍ କହିଲେ ଚୁପ୍ ରହିବୁ, ଉଠ କହିଲେ ଉଠିବୁ, ବସ କହିଲେ ବସିବୁ। ଯଦି ତୋ ଜାଣତରେ କୌଣସି ଭୁଲ ଭାଲ ହେଇଯାଏ, ଆବେ ତୋ ଜାଣତରେ ଯଦି କୌଣସି ଭୁଲ ଭାଲ ହେଇଯାଏ, ଦେଖି ଶୁଣି ଚୁପ୍ ରହିବୁ, ତା ନହେଲେ ମାଡ଼ ଖାଇବୁ ବେ ମାଡ଼।
ଏ ଭାଇ, ଏମିତି ଆଇନ କାନୁନ ମୁଁ ମାନି ପାରିବିନି ଲୋ ଭାଇ।
ଆଉ କିଛି ଉପାୟ ନାହିଁ।
ଏ ଭାଇ, ପିଲାବେଳେ ତମେ ପରା ମତେ ଶିଖେଇଛ, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ଭାଇ, ଛୋଟବେଳୁ ଏ ରତନଟା କେବେ ଅନ୍ୟାୟକୁ ପ୍ରଶ୍ରୟ ଦେଇନି ଭାଇ। ଅନ୍ୟାୟକୁ ଦେଖି କେବେ ବି ଚୁପ୍ ରହିନି ଲୋ ଭାଇ। ଏମିତି ଆଇନ କାନୁନ ମୁଁ ମାନି ପାରିବିନି ଲୋ ଭାଇ। ଦରକାର ନାହିଁ ଏ ଚାକିରି। ଏ ଭାଇ, ଗୋଟେ କାମ କର, ଚାଲ ପଳେଇବା। ଆମର ଏ ଚାକିରି ଜମା ଦରକାର ନାହିଁ। ଚାଲ ଭାଇ, ଚାଲ ଯିବା ଚାଲ।
ଆବେ ଠିଆ ହୋ ସେଇଠି। ଏ ମର୍ଦ୍ଦରାଜ ଉଚ୍ଚା ପାଚେରୀ ଡେଇଁ ଭିତରକୁ ଆସିଛୁ ମାନେ ଯିବାଟା ଏତେ ସହଜ ନୁହଁ ବେ।
କଣ କହିବାକୁ ଚାହାନ୍ତି ଆପଣ?
ମୋ ପାଚେରୀ ଡେଇଁ ପୁଣି ତୁ ପଳେଇବୁ? ତୁ ଏଠି ଚାକିରି କରିବୁ ନା ବେ? ତୁ ଯେ ଏଠି ଚାକିରି ନ କରିବୁ, ଅବେ ଚିନ୍ତା କର, ଚିନ୍ତା କର ତୋ ଭାଇ ଭାଉଜଙ୍କ କଥା। ଅବେ ଚିନ୍ତା କର ତୋ ମଝିଆ ଭାଇ କଥା। ଦାନର ଦିଆଯାଇଥିବା ଜମି ବାଡ଼ି ବ୍ୟାଙ୍କ ବାଲାନ୍ସ ସବୁ ଛଡ଼େଇ ନିଆଯିବ। ଆଉ ତାପରେ ତୁ ରାଜ ରାସ୍ତାରେ ଭିକ ମାଗିବୁ, ଭିକ ବେ।
ଭାଇରା! ମର୍ଦ୍ଦରାଜ ପରିବାର ସହିତ ଆମ ଭାଗ୍ୟ ଭବିଷ୍ୟତଟା ଯୋଡ଼ା ହେଇଛି ବୋଲି ମୁଁ ଭୁଲି ଯାଇଥିଲି ଭାଇ। ଏ ଭାଇ, ଏଠି ଯଦି ମୁଁ ଚାକିରି ନ କରେ, ତାହେଲେ ମୋ ଏଇ ବୟସରେ ମୋ ଭାଇ, ମୋ ଭାଉଜ ବୋହୂ କୋଉ ଗଛ ମୂଳେ ନହେଲେ କାହା ବାରଣ୍ଡାରେ ରାତି କଟେଇବେ। ଆମ ମଝିଆ ଭାଇର, ମୋ ବଇଠିଆ ଭାଇର ପାଠ ପଢାଟା ବି ବନ୍ଦ ହେଇଯିବ ଲୋ। ହେ ଭାଇ, ମୁଁ ଏଇଠି ଚାକିରି କରିବି ଲୋ ଭାଇ, ଏଇଠି ଚାକିରି କରିବି ମୁଁ।
ଏ ବାବା, ଆରେ ସତରେ କଣ? ଆରେ ସତରେ କଣ ତୁ ଏଠି ଚାକିରି କରିବୁ?
ହଁ ଲୋ ଭାଇ, ଚାକିରି କରିବି ମୁଁ ଏଇଠି। ୟା ଛଡା ଆମ ପାଖରେ କିଛି ଉପାୟ ନାହିଁ ଲୋ ଭାଇ, କିଛି ବି ଉପାୟ ନାହିଁ। ଚାକିରି କରିବି ମୁଁ ମୋ ପରିବାର ପାଇଁ, ମୋ ବଡ ଭାଇ ପାଇଁ। ଆଜି ଏ ରତନା ପାଲଟି ଯିବ ଗୋଟେ ଢୋଲିଆ, ରତନା ଢୋଲିଆ ହେଇଯିବ।
ତମେ ଦି ଯାଅ, ତମେ ଯାଅ, ମନ୍ଦିର ବେଢ଼ାରେ ବସି ଢୋଲ ବଜେଇବ, ଯାଅ ବେ।
ବାବୁ, ବାବୁ, ବାବୁ।
ମୁଁ ବାବୁଲ ମର୍ଦ୍ଦରା। ଏଠି ଚଳେ କେବଳ ମୋରି ରାଜ। କଣ ବୁଝିଲୁ ଭାଇ?
ଏ ରତନା, ଏ ବାବା, କାହିଁକି ରେ ମୋ ପରିବାରକୁ ଖୁସି ଦେବାକୁ ଯାଇ, ଆରେ ମଝିଆ ଭାଇକୁ ଡାକ୍ତର କରିବା ପାଇଁ ତୁ ତୋ ନିଜକୁ ଠକି ଦେଲୁ ତୁ।
ଏ ଭାଇ, ବାପା ଚାଲିଗଲା ପରେ ତମେ ନିଜ ଖୁସିକୁ କବର ଦେଇ ଆମକୁ ମଣିଷ କରିଛ ଭାଇ। କେତେ ଥର ଦେଖିଛି ଲୋ ଭାଇ, କେତେ ଥର ମୁଁ ଦେଖିଛି। ରୋଷେଇ ଘରକୁ ଯେତେବେଳେ ମୁଁ ଯାଏ, କବାଟ ଫାଙ୍କରେ ମୁଁ ଦେଖେ, ହାଣ୍ଡି ଭିତରେ ଖାଇବା ନଥାଏ ଲୋ ଭାଇ। ତମେ ଆଉ ଭାଉଜ ବୋଉ, ତମେ ଆଉ ଭାଉଜ ବୋଉ ପାଣି ଗିଲାସେ ପିଇ ରାତି କଟେଇ ଦେଇଛ। ଏ ଭାଇ, ଓଳିଏ ତମେ ଖାଇଛ, ହେଲେ ଆମକୁ ତମେ ଖାଇବାକୁ ଦେଇଛ। ଖଣ୍ଡିଏ ଡ୍ରେସକୁ ଧୋଇ ଶୁଖେଇ ତମେ ପିନ୍ଧିଛ, ହେଲେ ଆମକୁ ତମେ ପିନ୍ଧିବା ପାଇଁ ଦେଇଛ ଭାଇ, ପିନ୍ଧିବା ପାଇଁ ଦେଇଛ।
ଦୁଃଖର ଦରିଆ ଭିତରେ କେଉଁଠି ନା କେଉଁଠି ସୁଖର ସନ୍ଧାନ ଟିକେ ମିଳିବ। ଆରେ, ଦୁଃଖର ରାତି ପାଇବା ପରିବର୍ତ୍ତେ ଏ ଅନ୍ଧାରଟା ଘନ ଅନ୍ଧକାର ହବାର ଲାଗିଛି। ଏ ଛାତିଟା ସହୁନି ରେ। ମୁଁ ଖାଲି ଏତିକି କହିବି, ହେ ଦୈବ, କେତେ ଦୁଃଖ ଦବୁ କହ ଦୈବ।
ଏ ଭାଇ!
ପଡ଼ିଗଲେ
କଲମର
ବିଶ୍ୱାସରେ ମିଳିଥିଲା କାହାକୁ ଅମୃତ, ବିଶ୍ୱାସରେ ଆଜି ସିଏ ଦଉଛି ଜହର। ଦୁଃଖ ସୁହାଗ ଗଲା ସରି, ସବୁ ସରାଗ ଗଲା ମରି। ଦୁଃଖ ସୁହାଗ।